ଫେରିବା ଆମ ରାଜ୍ୟକୁ। ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମିଶନ ଶକ୍ତି କ୍ୟାଫେକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି କ୍ୟାଫେରେ ଦୁଇ ବେଳା ସୁଲଭ ମୂଲ୍ୟରେ ଖାଦ୍ୟ ମିଳିବା ସହିତ ଗରମ କ୍ଷୀର ଯୋଗାଇ ଦିଆଯିବ। ଏହି ଅବସରରେ ନିମାପଡ଼ା ଏନ୍ଏସି ଅଞ୍ଚଳର 41 ଜଣ ହିତାଧିକାରୀଙ୍କୁ ସାମାଜିକ ସୁରକ୍ଷାରେ ଭତ୍ତା ବଣ୍ଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। 60 ବର୍ଷରୁ ଅଧିକ ବୟସର ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଭତ୍ତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିମାପଡ଼ା ଏନ୍ଏସି ଅଞ୍ଚଳର ସାମାଜିକ ସୁରକ୍ଷା ଭତ୍ତା ଆଜି 41 ଜଣଙ୍କୁ ପ୍ରଦାନ କରାଗଲା। ସେମାନଙ୍କ ମଧ୍ୟରୁ 7 ଜଣ ବିଧବା ଭତ୍ତା, 33 ଜଣ ବାର୍ଦ୍ଧକ୍ୟ ଭତ୍ତା ଆଉ ଜଣେ ଭିନ୍ନକ୍ଷମ ଭତ୍ତା ପାଇବେ। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲେଣି, ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମାଜିକ ସୁରକ୍ଷା ବା ଯଥାଶୀଘ୍ର ଭତ୍ତାରେ ଯୋଡ଼ାଯିବ ଏବଂ ଯେଉଁ ମହିଳାମାନେ 60 ହେଇନି ସେମାନଙ୍କୁ ସୁଭଦ୍ରା ଯୋଜନାରେ ତୁରନ୍ତ ବେଗରେ ଯୋଡ଼ି ଦିଆଯିବ। ଆଜି ନିମାପଡ଼ା ମେଡିକାଲରେ ଏକ ବହୁ ଅପେକ୍ଷିତ ମିଶନ ଶକ୍ତି କାଫେର ବି ଉଦ୍ଘାଟନ ହେଲା। ବହୁ ଦିନରୁ ଏ ଅଞ୍ଚଳରେ ଡିମାଣ୍ଡ ଥିଲା। ମିଶନ ଶକ୍ତିର ମା ମାନେ ଏ କାଫେକୁ ଚଳେଇବେ, ଯେଉଁଥିରେ ରୋଗୀକୁ ସୁଷମ ଖାଦ୍ୟ ଦେବେ। ଗାଁର କ୍ଷୀର ସିଧାସଳଖ ଗରମ ହେଇକିରି ସେ ଷ୍ଟଲରୁ ଲୋକ ପାଇପାରିବେ।